ନମସ୍କାର, ଆର୍ ପି ବ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ, ବହୁତ ଦିନ ପରେ ମୁଁ ଆଜି ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ଦେଉଛି, ଯେଉଁଥିପାଇଁ ମୁଁ ଛୁଆଙ୍କ ଟେନସନ୍ରେ ଥିଲି, ଛୁଆଙ୍କ ଦେହ ଭଲ ନଥିଲା। ପ୍ଲିଜ୍ ଦୟାକରିକି ଭଗବାନଙ୍କୁ ଡାକନ୍ତୁ ମୋ ଛୁଆଙ୍କ ଦେହ ଭଲ ହେଇଯାଉ। ଆଉ ତା ସହିତ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆଉ ଯେଉଁଥିପାଇଁ ଆପଣମାନେ ସପୋର୍ଟ କରିପାରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେଇପାରିବେ। ଆଜିର ବ୍ଲଗ୍ ହେଉଛି ଯେଉଁଟାକି ଆପଣଙ୍କର ଘରେ ଯେଉଁ ଜିନିଷ, ଯେଉଁଟାକି ଟମାଟୋ କେଚଅପ୍ ବା ଟମାଟୋ ସସ୍ ଯେଉଁଟା କୁହନ୍ତି, ସେଇଟା କେଉଁ କାମରେ ଲାଗିବ ଆଉ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆପଣ ଶୁଣିକି ଭାବୁଥିବେ ଟମାଟୋ ସସ୍, ଟମାଟୋ କେଚଅପ୍, ଏଇଟା ତ ଯିଏ ନାହିଁ ସିଏ କହିଦେବ କେଉଁ କାମରେ ଲାଗିବ ଆଉ କ'ଣ କ'ଣ ହେବ। ଖାଇବା ଜିନିଷ କଥା ମୁଁ କହୁନି, ସବୁ କଥା ମୁଁ କହୁଛି, ଯେଉଁଟାକି ବିଶେଷ କରି ଟମାଟୋ ସସ୍ ବା ଟମାଟୋ କେଚଅପ୍ଟା ଡ୍ୟାମେଜ୍ ହେଇସାରିଲା ପରେ, ଯେଉଁଟାକି ଡେଟ୍ ଯାଇସାରିଲା ପରେ ତାକୁ ଆମେ କ'ଣ କରୁଛନ୍ତି, ଫୋପାଡ଼ି ଦେଉଛନ୍ତି। ତା'ର କ'ଣ ୟୁଜ୍ କରାହେଇଯାଇପାରିବ ମୁଁ ସେଇଟା ଦେଖେଇବି। ଆଉ ତା ସହିତ ଆଉ ଗୋଟେ ଖାଇବା ପ୍ରୋସେସ୍ ବି ମଧ୍ୟ ସେଇଥିରେ କରିଛି, ସେ ଟମାଟୋ ସସ୍ କିନ୍ତୁ ଡ୍ୟାମେଜ୍ ନୁହଁ, ଭଲରେ ତିଆରି କରିଛି, ଯେଉଁଟାକି ଡେଟ୍ ଥିବ। ଡ୍ୟାମେଜ୍ ଟମାଟୋ ସସ୍ରେ କ'ଣ କ'ଣ କରିହେବ ମୁଁ ସେଇଟା ଦେଖାଉଛି। ଚାଲନ୍ତୁ, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ସେମାନେ ଫଟାଫଟ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ନା ଯେ ଏହାର କ'ଣ ସବୁ ଉପକାର ହେଇପାରିବ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା, ଟମାଟୋ କେଚଅପ୍ର କ'ଣ ବ୍ୟବହାର ବା ୟୁଜ୍ କରାଯାଉଛି। ଦେଖନ୍ତୁ, ଏ ପାଉଁଜି ଗୁଡ଼ିକ କିପରି କଳା ହେଇଯାଇଛି। ମୁଁ ଯେଉଁଟାକି ଆଗରୁ ଗୋଟେ ପ୍ରୋସେସ୍ ବତେଇଥିଲି, ଯେଉଁଟାକି ରୂପା ସୁନା ଜିନିଷ ସଫା କରିବା ପାଇଁ, କିନ୍ତୁ ଏଇଟା ତାଠୁ ଆହୁରି ସହଜ, ଯେଉଁଟାକି ବହୁତ ଶୀଘ୍ର ହେବ। ଏଥିରେ କ'ଣ କରିବେ ନା, କିଛି ଟମାଟୋ କେଚଅପ୍ ଯେଉଁଟାକି ଆପଣଙ୍କ ଘରେ ଡ୍ୟାମେଜ୍ ହେଇଯାଇଥିବ କିମ୍ବା ଆପଣ ଭଲଟା ବି ୟୁଜ୍ କରିପାରିବେ। ଯଦି ଡ୍ୟାମେଜ୍ ହେଇଯାଇଥିବ ତାହେଲେ ଏଇସବୁ କାମରେ ୟୁଜ୍ କରିବେ। ଖାଇବା କାମରେ ଆପଣ ଯେଉଁଟା ଭଲ ଥିବ ସେଇଟା ୟୁଜ୍ କରିବେ। ଏଥିରେ କିଛି ଟମାଟୋ ସସ୍ ନେଇଗଲି। ଟମାଟୋ ସସ୍ ନେଇସାରିଲା ପରେ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେଲି, ଯେଉଁଟାକି ତା ଦେହରେ ବହୁତ ଶୀଘ୍ର ଅବଜର୍ଭ କରିଦେବ, ଯେଉଁଟାକି ତା ସହିତ ମିଶିଯିବ। କିଛି ସମୟ ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ କିଛି ସମୟ ରଖିଦେବା, ଯେଉଁଟାକି ଆପଣ ଏଇଭଳି ଜିନିଷ ଆପଣ ରୂପା ଜିନିଷ ସଫା କରିପାରିବେ ବହୁତ ସହଜରେ, ଯେଉଁଟାକି ଆପଣଙ୍କୁ, କାରଣ ଆମର ଟମାଟୋରେ ବହୁତ ସାରା ଏସିଡ଼ିକ୍ ଭାବ, ଏସିଡ଼ିକ୍, ସାଇଟ୍ରିକ୍ ଅମ୍ଳ ଆଦି ସବୁ ଅଛି, ଯେଉଁଟାକି ଦେଖନ୍ତୁ ଏଇଟା ବ୍ରସ୍ ଲଗେଇ ସାରିକି କିଛି ସମୟ ପରେ ବ୍ରସ୍ କରିକି ଦେଖିଲି, ଦେଖନ୍ତୁ କେତେ ଭଲ ଭାବେ ପରିଷ୍କାର ହେଇଗଲା। ତାପରେ ଦେଖନ୍ତୁ, ଘରର ଆମେ ଯେକୌଣସି ଜିନିଷ ୟୁଜ୍ କରୁଛନ୍ତି, ଯେଉଁଟାକି ନାଇଫ୍ ହେଉ କିମ୍ବା କଇଁଚି, ଗ୍ୟାସ୍ ଲାଇଟର୍, ତ ଏସବୁ ଯେତେ ଚୋପା ଛଡ଼ା ଏସବୁ ଯେତିକି ଆମେ ୟୁଜ୍ କରନ୍ତି, ଏଗୁଡ଼ାକ ବେଳେବେଳେ କଳଙ୍କି ଲାଗିଯାଇଥାଏ, ଯେଉଁଟାକି ଧାର ବି ଯେଉଁ ଜିନିଷ ଗୁଡ଼ାକରେ ଧାର ବି କମିଯାଇଥାଏ, ଯେଉଁଟାକି କାମ ଠିକ୍ସେ ଦିଏନି। ସେଠି କ'ଣ କରିବେ ନା, ଆପଣ ସେ ଟମାଟୋ ସସ୍କୁ ୟୁଜ୍ କରିବେ, ଯେଉଁଟାକି ଡ୍ୟାମେଜ୍ ହେଇଯାଇଥିବ କିମ୍ବା ଆପଣଙ୍କ ପାଖରେ ଯଦି ଭଲ ଥାଏ, ଆପଣ ଭଲଟାକୁ ବି ୟୁଜ୍ କରିପାରିବେ, ଡ୍ୟାମେଜ୍ ବି ୟୁଜ୍ କରିପାରିବେ। ଏଥିରେ ଭଲ ଭାବେ ଆପଣ ନେଇଯିବେ ଟମାଟୋ ସସ୍, ଭଲ ଭାବରେ ଲଗେଇଦେବେ। ଆଉ ଆପଣଙ୍କ ଘରେ ଯଦି ଯେଉଁ ପନିକିରେ କାଟୁଛନ୍ତି, ବହୁତ ଜଣ ପନିକିରେ କାଟନ୍ତି, ନାଇଫ୍ରେ କେତେ ଜଣ କାଟନ୍ତି, ପନିକିରେ ବି କାଟନ୍ତି। ଯଦି ପନିକିରେ ଆପଣଙ୍କର ବି ଧାର ନାହିଁ, ତାହେଲେ ସେଥିରେ ଭଲ ଭାବେ ଟମାଟୋ ସସ୍କୁ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣଙ୍କ ପାଖରେ ଯଦି ଆଲୁମିନିୟମ୍ ପେପର୍ ୟୁଜ୍ ହୁଏ, ଯେଉଁଟାକି ଆମର ବହୁତ ସାରା ମିଠା ପ୍ୟାକେଟ୍ରେ କିମ୍ବା ବିରିୟାନୀ ପ୍ୟାକେଟ୍ରେ ସେ ପେପର୍ ଯେଉଁ ୟୁଜ୍ ହୁଏ, ସେ ପେପର୍, ନହେଲେ ଆପଣଙ୍କ ପାଖରେ ଯଦି ଖାଲି ମେଡ଼ିସିନ ଷ୍ଟ୍ରିପ୍ର ଖୋଳ ଥିବ, ଯେଉଁଟାକି ଗ୍ୟାସ୍ ମେଡ଼ିସିନ ଟାଇପ୍ରେ ଯେଉଁ ଖୋଳଟା, ସେ ପ୍ୟାକେଟ୍ ଯଦି ଥିବ, ତାହେଲେ ଆପଣ କ'ଣ କରିବେ ନା, ୟାକୁ ସବୁ ଯେଉଁଟା ବି ଆଉ ଏହାଦ୍ୱାରା ଯେଉଁଟାକି କଳଙ୍କି ଲାଗିବନି, ଆଉ ତା ସହିତ ଏଇଟା ଭଲ ଭାବରେ ଧାର ହେଇଯିବ, ଯେଉଁଟାକି ଆପଣ ଦେଖିବେ, ଆପଣ ନିଜେ ଅନୁଭବ କରିପାରିବେ। ଏଗୁଡ଼ିକ ଲଗେଇଦେବେ, ଲଗେଇ ଦେଇକି କିଛି ସମୟ ଛାଡ଼ିଦେବେ। ଏଗୁଡ଼ିକ କିଛି ସମୟ ଛାଡ଼ି ସାରିଲା ପରେ ଆପଣ ଯଦି ଆଲୁମିନିୟମ୍ ପେପର୍ କଥା କହୁଥିଲି, ଯଦି ନଥିବ ଆପଣ ମେଡ଼ିସିନ ଷ୍ଟ୍ରିପ୍ ୟୁଜ୍ କରିବେ, ଯେଉଁଟାକି ତାକୁ ଭଲ ଭାବରେ ଘଷିବେ, ଯେଉଁଟାକି ମୁଁ ଆପଣଙ୍କୁ ଭଲ ଭାବେ ଘଷିକି ଦେଖେଇଥାନ୍ତି, କିନ୍ତୁ ଯେହେତୁ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି ତ ଆଉ ଗୋଟେ ହାତରେ କରିବା ସମ୍ଭବ ନୁହେଁ। ଆପଣ ଭଲ ଭାବେ ଗୋଟି ଗୋଟି କରି ଘଷିବେ, ଘଷିକି ନା ତାପରେ ଦେଖିବେ।
କଇଁଚିରେ କିମ୍ବା ଆପଣଙ୍କ ପନିକିରେ ଯେକୌଣସି ଜିନିଷ ଆପଣ କାଟିବା ଜିନିଷ ୟୁଜ୍ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିଷ୍କାର ହେଇଗଲା ଆଉ ଏହାର ଧାର ମଧ୍ୟ ହେଇଗଲା। କିନ୍ତୁ ଗ୍ୟାସ୍ ଲାଇଟର୍କୁ ଆପଣ ଓଦା କପଡ଼ାରେ ପୋଛିବେ। ତା ମାନେ ନୁହେଁ ଯେ ଏଗୁଡ଼ାକୁ ଆପଣଙ୍କୁ ଧୋଇବାକୁ କହିଲି ତ ଆପଣ ଗ୍ୟାସ୍ ଲାଇଟର୍ ବି ଧୋଇଦେବେ। ତାପରେ ଗଲା। ତାପରେ ଦେଖନ୍ତୁ ପିତ୍ତଳ ତମ୍ବା ନୋଟା, ଯେଉଁଟାକି ମୁଁ ରାତିରେ ପାଣି ରଖେ ଏଥିରେ, ମୋ ହଜବେଣ୍ଡ, ମୋ ପୁଅ ପିଅନ୍ତି ଆଉ ମୁଁ ତମ୍ବା ନୋଟା ୟୁଜ୍ କରେ। ବହୁତ ଜଣ ଜଗ୍ ୟୁଜ୍ କରନ୍ତି କିମ୍ବା ଆପଣ ତମ୍ବାରେ ବୋଟଲ୍ ମଧ୍ୟ ଆସୁଛି, ୟୁଜ୍ କରନ୍ତି। ସେଗୁଡ଼ାକ ଆପଣ ସଫା କେମିତି କରିବେ ନା, ଟମାଟୋ ସସ୍ ନେଇଯିବେ, ନେଇକି ତାକୁ ବାହାରେ ଆଉ ଭିତରେ ଭଲ ଭାବରେ ପରିଷ୍କାର ହେଲା ଭଳି ଆପଣ ଲଗେଇଦେବେ ଟମାଟୋ ସସ୍, ଯେଉଁଟାକି ବହୁତ ସୁନ୍ଦର ସେ ଆପଣଙ୍କର କ୍ଲିନ୍ ହେଇଯିବ। ଦେଖନ୍ତୁ, ଏଠି ଟମାଟୋ ସସ୍ ଲଗେଇଦେଲି, ଯେଉଁଟାକି କିଛି ସମୟ ଛାଡ଼ିଦେବି। ଛାଡ଼ି ଦେଇ ସାରିଲା ପରେ ତାପରେ ଆପଣ ବୋଟଲ୍ ସଫା କଲେ ତା ଦେହରେ ଟମାଟୋ ସସ୍ ପକାଇକି ଭଲ ଭାବରେ ଖାଚିଦେବେ, ଯେଉଁଟାକି ବୋଟଲ୍ ସବୁଆଡ଼େ ହେଇଯିବ ଆଉ ବୋଟଲ୍ଟି କ୍ଲିନ୍ ହେଇଯିବ। ଜଗ୍ରେ ମଧ୍ୟ ଆପଣଙ୍କ ହାତ ସୁବିଧା ନହେଲେ ଆପଣ ବ୍ରସ୍ରେ, ଜଗ୍ରେ ମଧ୍ୟ କ୍ଲିନ୍ କରିପାରିବେ। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ଭାବରେ ପରିଷ୍କାର ହେଇଯାଇଛି। ଏଇଭଳିଆ ପରିଷ୍କାର ହେବ। କିନ୍ତୁ କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଶୀଘ୍ର, ତଥାପି ତା'ର କଲର୍ ଦେଖନ୍ତୁ ଚେଞ୍ଜ ହେଇ ଆସିଛି। ଏଭଳି ଟାଇପ୍ରେ ଦେଖିବେ, ଆପଣ ଟମାଟୋ ସସ୍ ୟୁଜ୍ କରିବେ, ସେଇଟା ପୁରା କ୍ଲିନ୍ ହେଇଯିବ, ବହୁତ ସୁନ୍ଦର ଲାଗିବ। ଆପଣ ଏଇ ପ୍ରକ୍ରିୟାରେ ମଧ୍ୟ ଠାକୁର ଘରର ବାସନକୁ ମଧ୍ୟ ସଫା କରିପାରିବେ। ଡେଲି ନୁହଁ, କିନ୍ତୁ ଯଦି ଆପଣଙ୍କର ପିତ୍ତଳ କିମ୍ବା ବାସନଟା ଖରାପ ହେଇ ଆସୁଛି, ତାହେଲେ ଆପଣ କିଛି ଦିନର ଥରେ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ର ଭିତର ଯେତିକି ମସଲା କିମ୍ବା ଜୁସ୍ ଗ୍ରାଇଣ୍ଡର ଯେତିକିରେ ଦେଖନ୍ତୁ ବହୁତ ସାରା ଅଳନ୍ଧୁ ଜମିଥାଏ ଆଉ ଢେର ସାରା ସାଇଡ଼୍ରେ କିଛି କିଛି ରଫ୍ ଟାଇପ୍ରେ ଲାଗିଥାଏ, ଯେଉଁଟାକି ଭଲସେ ପେଶି ହୁଏ ନାହିଁ। ସେଠି ବି ଆପଣ ଏ ଟମାଟୋ ସସ୍ର ୟୁଜ୍ କରିବେ, ଯେଉଁଟାକି ଆପଣଙ୍କୁ ବହୁତ କାମ ଦେବ। ଟମାଟୋ ସସ୍କୁ ଏଥିରେ ନେଇଯିବେ, ନେଇକିନା ତାକୁ ବ୍ରସ୍ରେ ଭଲ ଭାବେ ସବୁଆଡ଼େ ଲଗେଇଦେବେ। ଲଗେଇଦେବେ କି କିଛି ସମୟ ଛାଡ଼ିଦେବେ। ଆଉ ଏଇଟା ତ ହାତରେ ଲଗେଇଲେ କାଳେ କେଉଁଠି ହାତ ବାଜିବ ବା କିଛି ହେବ, ଆପଣ ବ୍ରସ୍ରେ ଭଲ ଭାବେ ବାହାର ଭିତର ସବୁ ଭଲ ଭାବେ ପରିଷ୍କାର କରିଦେବେ। ଯେଉଁଠିକି ସାଇଡ଼୍ରେ ବହୁତ ଜାଗା ହୋଲ୍, ଯେଉଁ ସାଇଡ଼୍ ଗାରରେ ଯେଉଁ ହୋଲ୍ରେ ସେଗୁଡ଼ାକ କିଛି ମଇଳା ଜମିଥାଏ, ଯେଉଁଟାକି ବହୁତ ଭଲ ଭାବରେ କ୍ଲିନ୍ ହେଇଯାଏ। ଆଉ ଏହାଦ୍ୱାରା ଆପଣ ଏଇ ଯେଉଁ ତା ବ୍ଲେଡ଼୍କୁ ମଧ୍ୟ ଆପଣ ଘଷି ପାରିବେ ଆଲୁମିନିୟମ୍ ପେପର୍ କିମ୍ବା ଆପଣଙ୍କ ପାଖରେ ଯଦି ମେଡ଼ିସିନ୍ ଷ୍ଟ୍ରିପ୍ ଥାଏ, ଯାହାଦ୍ୱାରା କି ତା ଧାର ମଧ୍ୟ। ତାପରେ ଦେଖନ୍ତୁ ଗ୍ୟାସ୍ ଷ୍ଟାଣ୍ଡ, ଯେଉଁଟାକି ଆମର ବହୁତ ସାରା କ୍ଷୀର, ଡାଲି, ତରକାରୀ ରାନ୍ଧିଲା ବେଳେ ବହୁତ ସାରା ଜିନିଷ ପଡ଼ିକି ସେ ଜିନିଷ ଗୁଡ଼ା ନଷ୍ଟ ହୋଇଯାଇଥାଏ, ଯେଉଁଟାକି ବହୁତ ସ୍ପଟ୍ ହେଇଯାଇଥାଏ, ଯେଉଁଟାକି ଶୀଘ୍ର ବି ଜମା ଛାଡ଼େନି। ସେଠି ଆପଣ କ'ଣ ୟୁଜ୍ କରିବେ ନା, ଏସବୁ ଦାଗକୁ ହଟାଇବାକୁ ହେଲେ ଆମକୁ ସେଇ ଟମାଟୋ ସସ୍, ଯେଉଁଟାକି ମୁଁ କହିଲି, ଆପଣ ଡ୍ୟାମେଜ୍ ୟୁଜ୍ କରିପାରିବେ କିମ୍ବା ଆପଣଙ୍କ ପାଖରେ ଯଦି ଭଲ ଥାଏ ତା ମଧ୍ୟ ୟୁଜ୍ କରିପାରିବେ। ଡ୍ୟାମେଜ୍ଟା ବହୁତ ଜଣ ଫୋପାଡ଼ି ଦିଅନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓଟି କଲି ଯେ ଡ୍ୟାମେଜ୍କୁ କେମିତି କାମରେ ଲଗେଇବା। ହେଲେ ଏଟାରେ ସବୁ ମାରିଦେବେ ଯେତେ ଆଡ଼େ ବ୍ରସ୍ରେ। ଆପଣ ଚାହିଁଲେ ହାତରେ ଲଗେଇ ପାରିବେ। ମୁଁ ଯେହେତୁ ବ୍ରସ୍ ସୁବିଧା ହେଉଛି ତ ମୁଁ ବ୍ରସ୍ରେ ଲଗେଇଦେଲି। ଦେଖନ୍ତୁ, ଭଲ ଭାବରେ ବ୍ରସ୍ଟି ଦେଖନ୍ତୁ କେତେ କଳା ହେଇକି ଅସନା ହେଇଯାଇଛି। ଏଠି ଦେଖନ୍ତୁ, ମୁଁ କିଛି ସମୟ ଲଗେଇ ଦେଇକି ଛାଡ଼ିଦେଲି। ତାପରେ ଦେଖିବା, ଭଲ ଭାବରେ ତାକୁ ଘଷିକି ଧୋଇ ଆଣିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। କିନ୍ତୁ ଏହାର ଧାର ଆଉ ସାଇଡ଼୍ ଗୁଡ଼ିକ ଏ ଯେଉଁ କଳା ଦାଗ ହେଇଛି ସବୁ କ୍ଲିନ୍ ହେଇଯାଇଛି। କିନ୍ତୁ ଏଇ ଯେଉଁ ଷ୍ଟାଣ୍ଡରେ ଯେଉଁ ଧାର ଲାଗିଛି, ସେଥିରେ ଆପଣ ପ୍ରାୟ ମଝିରେ ମଝିରେ ୟୁଜ୍ କରିବେ, ନହେଲେ ଆପଣ କିଛି ସମୟ ଛାଡ଼ିଦେବେ। ଯେହେତୁ ମୁଁ ଶୀଘ୍ର କଲି, ଏଟାକୁ ଲଗେଇକି ଆପଣ କିଛି ସମୟ ଛାଡ଼ିଦେବେ, ଦେଖିବେ ଆପଣ ଷ୍ଟାଣ୍ଡଟି କେତେ ସୁନ୍ଦର ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ ହେଲା, ମୋର କିଛି ବଳକା ରୁଟି ରହିଯାଇଥିଲା, ଯେଉଁଟାକି ରାତିରେ ରୁଟି ହେଇଥିଲା, ଯେଉଁଟାକି ଦୁଇ ପଟ ବଳକା ରୁଟି ରହିଯାଇଥିଲା, ସେଇଟା ମଧ୍ୟ କାମରେ ୟୁଜ୍ କରିପାରିବା। ଯେଉଁଟାକି ବହୁତ ଜଣ ବଳକା ରୁଟି, ବାସି ରୁଟିକି ଫୋପାଡ଼ି ଦିଅନ୍ତି, ୟୁଜ୍ କରନ୍ତିନି। କିନ୍ତୁ ମୁଁ ଏଠି ଛୋଟ ଛୁଆ, ମାନେ ମୋ ଛୋଟ ଛୁଆଙ୍କ ପାଇଁ ମୁଁ ଟିଫିନ୍ ରେଡ଼ି କରିବି, ଆଉ ସେଇଟା ସେଇ ଟମାଟୋ ସସ୍ ମାଧ୍ୟମରେ। ଆଉ ଆପଣ ମନେ ରଖିଥିବେ, ଏଠି ଜମା ଆଦୌ ଡ୍ୟାମେଜ୍ ଟମାଟୋ ସସ୍ ୟୁଜ୍ କରିବେନି। ଏଇଭଳି ଛୋଟ ଛୋଟ ପିସ୍ କରିକି ନେଇଯିବେ ନା, ତାପରେ କରେଇରେ ତେଲ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କୁ ଯଦି ଜିରା ପସନ୍ଦ ଜିରା ଦେବେ, ନହେଲେ ମୁଁ ପିଆଜ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ଯେଉଁଟାକି ପିଆଜକୁ ଭଲ ଭାବରେ ଭାଜି ଆସିବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ଆସିଲାଣି। ସେଥିରେ ମୁଁ ରୁଟି ଖଣ୍ଡ ଗୁଡ଼ିକ ପକାଇଦେଲି। ଆକୁ ଭଲ ଭାବରେ ଟିକେ ଭାଜି ଆସିଲା ପରେ ଟିକେ କଡ଼କଡ଼ ଟାଇପ୍ରେ, ଯେଉଁଟାକି କୁଡ଼ୁମୁଡ଼ିଆ ଟାଇପ୍ରେ ଟିକେ ଜଷ୍ଟ ହେଇ ଆସିଯିବ। ତାପରେ ଆପଣ ଟମାଟୋ ସସ୍ ୟୁଜ୍ କରିବେ, ଏଠି ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇଟା ଚଟପଟା କରିବା ପାଇଁ ଆପଣ ଜଲଜିରା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମୁଁ ଯେହେତୁ ଛୋଟ ଛୁଆ ଖାଇବେ, ତ ମୁଁ ଏଇ ଟାଇପ୍ରେ ବନାଉଛି। ଦେଖନ୍ତୁ, ଟମାଟୋ ସସ୍ ୟୁଜ୍ କରିକି କେତେ ଭେରାଇଟି ହେଇ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ସମସ୍ତେ କେମିତି ରଜ ପାଳିଲ, କେମିତି ଅଛ, ସମସ୍ତେ ମୋତେ କମେଣ୍ଟରେ ଜଣାଇବ। ମୁଁ ତ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଢେର ସାରା ପୂଜା ପର୍ବ ଆପଣ ଖୁସି ମନାନ୍ତୁ। ଏହା କହିକି ମୁଁ ମୋର ବ୍ଲଗ୍ ଶେଷ କରୁଛି। ୟାପରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ, ଟାଟା।